ଜୟ ଜଗନ୍ନାଥ ବନ୍ଧୁଗଣ, ରାତିରେ ଶୋଇବା ସମୟରେ ପ୍ରାୟତଃ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ଆପଣମାନେ ସମସ୍ତେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥିବେ ଏବଂ ଏହି ସ୍ୱପ୍ନର ଅର୍ଥ ଭିନ୍ନ ଭିନ୍ନ ମହତ୍ଵ ରହିଥାଏ। କିଛି ସ୍ୱପ୍ନ ଏପରି ଅଛି ଯାହା ଶୁଭ ସଂକେତ ଦେଇଥାଏ ଏବଂ ଏପରି ମଧ୍ୟ କିଛି ସ୍ୱପ୍ନ ରହିଛି ଯାହା ଅଶୁଭ ଘଟଣାର ପୂର୍ବ ସଂକେତ ଦେଇଥାଏ। ଆଜି ଆମେ ଆପଣଙ୍କୁ ଏପରି କିଛି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ ଯାହା ଦେଖିବା ଦ୍ୱାରା ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଇଥାଏ। ତ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଓ ତାର ପ୍ରଭାବ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ସର୍ବପ୍ରଥମେ ଆପଣ ନୋଟିଫିକେସନ ପାଇପାରିବେ। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ସ୍ୱପ୍ନରେ ସାପ ଦେଖୁଛନ୍ତି, ତାହେଲେ ଆସୁଥିବା ଭବିଷ୍ୟତରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଚୋଟ ମାରୁଛି, ତାହେଲେ ଏହାର ଅର୍ଥ ଆପଣଙ୍କୁ ଏକ ଗଭୀର ରୋଗ ହେବାକୁ ଯାଉଛି କିମ୍ବା ଆପଣଙ୍କ ଜୀବନରେ ବଡ଼ ସଙ୍କଟ ଆସିବାକୁ ଯାଉଛି। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କରୁଛନ୍ତି, ତାହେଲେ ଏହାର ଅର୍ଥ ଆପଣଙ୍କ ଜୀବନ ବହୁତ ଶୁଭ ଏବଂ ସୁଖମୟ ହେବାକୁ ଯାଉଛି ଏବଂ ଆଗାମୀ ସମୟରେ ଆପଣଙ୍କ ଘରକୁ ଅତିଥିଙ୍କର ଆଗମନ ହେବାକୁ ଯାଉଛି। ସେହିପରି ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ନିଜର ସ୍ୱପ୍ନରେ ଈଶ୍ୱରଙ୍କୁ ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ଈଶ୍ୱର ଆପଣଙ୍କୁ ଭକ୍ତି ବାଟରେ ଚାଲିବାର ସଂକେତ ଦେଉଛନ୍ତି। କାରଣ ବର୍ତ୍ତମାନର ସମୟରେ ବ୍ୟକ୍ତି ଈଶ୍ୱରଙ୍କ ଆରାଧନା କରିବାକୁ ଭୁଲି ଯାଇଥାଏ ଏବଂ ଖରାପ ରାସ୍ତାକୁ ଚାଲି ଯାଇଥାଏ। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଏକ ଉଚ୍ଚ ସ୍ଥାନରୁ ପଡ଼ୁଥିବାର ସ୍ୱପ୍ନ ଦେଖିଥାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଏହି ବ୍ୟକ୍ତିଙ୍କୁ ଆଗାମୀ ସମୟରେ ଆସୁଥିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହିପରି ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିଥାଏ, ତାହେଲେ ଏହାର ଅର୍ଥ ବ୍ୟକ୍ତିକୁ ଆଗାମୀ ସମୟରେ ପଶ୍ଚାତାପ ଓ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।